ଆଜି ଦିଲ୍ଲୀରେ କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଛି ଦଳୀୟ ବୈଠକ। ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏଆଇସିସି କାର୍ଯ୍ୟାଳୟରେ ସକାଳ 10:30ରେ ଅନୁଷ୍ଠିତ ହେବ ବୈଠକ। ଆଗାମୀ ସାଧାରଣ ନିର୍ବାଚନ ନେଇ ଟିକେଟ ଚୂଡ଼ାନ୍ତ କରିବା ସହ ରଣନୀତି ପ୍ରସ୍ତୁତ କରିବା ନେଇ ହେବ ଆଲୋଚନା। ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆଣିଲେ କଂଗ୍ରେସ ସରକାର। ବୃଦ୍ଧି ପାଇଲା ମାସିକିଆ ଭତ୍ତା। ପୂର୍ବରୁ ରାଜସ୍ଥାନରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାସିକିଆ ପେନ୍ସନ୍ ବା ଭତ୍ତା ବାବଦରେ 20,000 ଟଙ୍କା ମିଳୁଥିବା ବେଳେ ଏବେ ମିଳିବ 25,000 ଟଙ୍କା। ଏନେଇ ଘୋଷଣା କରିଛନ୍ତି ରାଜସ୍ଥାନର କଂଗ୍ରେସ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଓଡ଼ିଶାକୁ ତୁରନ୍ତ ଖାଦ୍ୟ ସବସିଡି ଅର୍ଥ ପ୍ରଦାନ କରିବାକୁ ଦାବି ନେଇ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଘନ କୁହୁଡ଼ି ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଗଡ଼ପୋଷ ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପରସ୍ପରକୁ ଧକ୍କା ଦେଲା 11ଟି ଗାଡ଼ି। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଥିସହ ଏକାଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ତୃତୀୟ ଶୁଣାଣି। ଜଷ୍ଟିସ୍ ଏମ୍.ଏ. ଖାନବିଲକରଙ୍କ ଅଧ୍ୟକ୍ଷତାରେ ହେବ ଶୁଣାଣି। ଓଡ଼ିଶା ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ମୂଳ ମାମଲା ତଥା ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଗତ 20 ବର୍ଷ ଧରି ମହାନଦୀରେ କେତେ ପରିମାଣର ବର୍ଷା ଜଳ ପ୍ରଭାବିତ ହୋଇଥିଲା, ବ୍ୟାରେଜ ନିର୍ମାଣ ପରେ ହୀରାକୁଦ ଓ ମହାନଦୀ ଉପରେ କି ପ୍ରଭାବ ପଡ଼ିଛି, ଆଜି ଏସବୁ ପ୍ରସଙ୍ଗଗୁଡ଼ିକର ତର୍ଜମା କରିବେ ଟ୍ରିବ୍ୟୁନାଲ। ଅଭିନବ ପ୍ରୟାସରେ ଗଞ୍ଜେଇ ମାଫିଆ କରୁଥିଲେ ଗଞ୍ଜେଇ ଚାଲାଣ। ପିଆଜ ବୋଝେଇ ଟ୍ରକରୁ 8 କ୍ୱିଣ୍ଟାଲ 12 କେଜି ଓଜନର ଚୋରା ଗଞ୍ଜେଇ ଜବତ କଲା ମାଲକାନଗିରି ଚିତ୍ରକୋଣ୍ଡା ପୋଲିସ। ଏ ଘଟଣାରେ ଦୁଇ ଗିରଫ। ପଞ୍ଚଦଶ ବିଧାନସଭାର ପଞ୍ଚଦଶ ତଥା ଶେଷ ଅଧିବେଶନରେ ପଡ଼ିଲା ଯବନିକା। ଦିନ ତମାମ ହଟ୍ଟଗୋଳ, ପରସ୍ପର ବିରୋଧୀ ନାରାବାଜି, ଆଲୋଚନା ପରେ ପରସ୍ପରକୁ ଆକ୍ଷେପ କରିବା ନେଇ ଦିନ ତମାମ ଚାଲିଥିଲା ଶୀତଳ ଯୁଦ୍ଧ। କିନ୍ତୁ ପରିଶେଷରେ ପରିସ୍ଥିତି ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସମସ୍ତେ ପରସ୍ପରକୁ ଧନ୍ୟବାଦ ଜଣାଇ ଅଧିବେଶନକୁ ଶେଷ କରିଥିଲେ। ଆଉ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ଗ୍ରହଣରେ ସଦସ୍ୟମାନେ ବେଶ ଉତ୍ସାହର ସହକାରେ ମିଳିତ ଭାବେ ଫଟୋ ଉଠାଇଥିଲେ।